ହ୍ୟାଲୋ ଚିଲଡ୍ରେନ୍, ଆମେ ଦି ଲଷ୍ଟ କ୍ୟାମେଲର SCP 1, 2 ଆମେ ସାରି ଦେଇଥିଲେ। ଆମେ ଏବେ ପୋଷ୍ଟ ରିଡ଼ିଂ କରିବା। ପୋଷ୍ଟ ରିଡ଼ିଂ କୋଶ୍ଚିନ୍ ଆନ୍ସର୍ ଯାହା ଅଛି, ପୋଷ୍ଟ ରିଡ଼ିଂ କୋଶ୍ଚିନ୍ ଆନ୍ସର୍ ଗୁଡ଼ା କରିବା। ପୋଷ୍ଟ ରିଡ଼ିଂ କୋଶ୍ଚିନ୍ ଆନ୍ସର୍ରେ କ'ଣ ଅଛି ଦେଖିବା ପିଲେ। ଏଟା VMDT, visual memory development technique. ପିଲେ ଦେଖିବା, ତୁମ ପାଖରେ ବହି ନାହିଁ, ବଟ୍ you ଭିଜୁଆଲାଇଜ୍, ତମେ ମନେ ପକାଅ କେଉଁ ଘଟଣା ପରେ କ'ଣ କେମିତି ହେଇଥିଲା, କିଏ କାହାକୁ କ'ଣ ପଚାରିଲା, ଜଜ୍ କ'ଣ କହିଲେ, this that ତମେ ମନେ ପକାଅ। ଭିଜୁଆଲ ମାନେ ତମେ ତମର ନିଜର ମାନେ ମେମୋରିକୁ ଭିଜୁଆଲ କର। ତମର ସ୍ମରଣ ଶକ୍ତି ଅନୁସାରେ ଷ୍ଟୋରିଟା କେମିତି ଡେଭଲପ୍ ହେଇଛି, କେମିତି ଷ୍ଟୋରିଟା ଗଠନ ହେଇଛି। ଡେଭଲପ୍ ହେଇଛି ମାନେ କିଏ ସେ କ'ଣ ଆଗ ଗଲା, କାହାର କ'ଣ ହଜିଲା, ତାପରେ କିଏ କାହାକୁ ପଚାରିଲା, କ'ଣ ପଚାରିଲା, ସେ ଡେଭଲପମେଣ୍ଟ, ସେ ଯେମିତି ଆଗେଇ ଯାଇଛି ଷ୍ଟୋରିଟା, ସେଇଟା ତମେ ମନେ ପକାଅ। ହୋଲ୍ ଟେକ୍ସଟରୁ, ହୋଲ୍ ଟେକ୍ସଟ ମାନେ ପୁରା ଗପ। Judge advised the merchant, judge advised the merchant, ଏଟା କେଉଁଠି ହେଇଛି ପିଲେ? ଜଜ୍ ବେପାରୀମାନଙ୍କୁ ଆଡ଼ଭାଇସ୍ କଲେ, ଉପଦେଶ ଦେଲେ। ଏଟା ଲାଷ୍ଟରେ ହେଇଛି। ଜଜ୍ କ'ଣ ଆଡ଼ଭାଇସ୍ କଲେ? Take care of the animal, ତା ଉପରେ ବିଶେଷ ଓଜନ ଦିଅ ନାହିଁ ଏବଂ ତାକୁ ଏକୁଟିଆ, don't leave it alone, ଏକୁଟିଆ ଛାଡ଼ ନାହିଁ, ହେଲା। ତାକୁ ଜଜ୍ ଆଡ଼ଭାଇସ୍ କରିଛନ୍ତି। ଏଟା ଲାଷ୍ଟରେ ହେଇଛି। Merchants dragged the old man to the judge. Merchant ମାନେ ବଣିକମାନେ ବୁଢ଼ା ଲୋକକୁ ଜଜ୍ଙ୍କ ପାଖକୁ ଟାଣି ଟାଣିକି ନେଲେ। କେତେବେଳେ ଟାଣି ଟାଣିକି ନେଲେ ପିଲେ ମନେ ପକାଅ। ସିଏ ଯେତେବେଳେ ସତ ସତ କଥା ସବୁ କହିଦେଲା, କୋଶ୍ଚିନ୍ ଆକାରରେ ସବୁ ପଚାରିଲା, ଏ ମର୍ଚାଣ୍ଟସ୍ ମାନେ ଜାଣିଲେ ଯେ ଏ ବୁଢ଼ା ସବୁ ଜାଣିଛି, ଆମର କ୍ୟାମେଲକୁ ସେ ମାରିଦେଇକି ଆମର ହ୍ୱିଟ୍ ଏବଂ ଆମ ହନିକୁ ସେ ନେଇଯାଇଛି। ଏ କଥା ସେତେବେଳେ ଜାଣିଲେ, ପଚାରିଲେ, "Have you seen the camel?" ତମେ କ୍ୟାମେଲକୁ ଦେଖିଛ? ବୁଢ଼ା କହିଲା, "I have never seen it in my life." ମୋ ଜୀବନରେ ମୁଁ ତାକୁ କେବେ ଦେଖିନି। ସେ କଥା କହିଲା। ଏମାନେ ଭାବିଲେ, ମର୍ଚାଣ୍ଟସ୍ ମାନେ ଭାବିଲେ କ'ଣ? The old man is lying, ମିଛ କହୁଛି। ତେଣୁ ସେ they dragged him to the judge, ହେଲା। The merchants were surprised. Merchant କେତେବେଳେ ଆଶ୍ଚର୍ଯ୍ୟ ହେଲେ? ଯେତେବେଳେ ସେ ସବୁ ପ୍ରଶ୍ନ ଗୁଡ଼ାକ, ବୁଢ଼ା ତାର ପ୍ରଶ୍ନ ଗୁଡ଼ାକ, ଆଙ୍କର ଉତ୍ତରର ପ୍ରଶ୍ନ ଗୁଡ଼ାକ ସବୁ, ମାନେ ଆଙ୍କର ପ୍ରଶ୍ନର ଉତ୍ତର ଗୁଡ଼ାକ ପ୍ରଶ୍ନ ଆକାରରେ ଦେଉଛି। Is it an old animal? Is it lame in one leg? ଏଇ ଯେଉଁ ପ୍ରଶ୍ନ ଗୁଡ଼ାକ ସବୁ ପଚାରୁଛି, ତା ଦ୍ୱାରା ସେମାନେ ଆଶ୍ଚର୍ଯ୍ୟ ଗଲା। How did this old man know? କେମିତି ଜାଣିଲା? ସେମାନେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। The merchants were angry. Merchants ମାନେ ରାଗିଗଲେ। ଯେତେବେଳେ ସେ କହିଲା ନା ମୁଁ ଦେଖିନି କେବେ, ତାପରେ ସେମାନେ ରାଗିଗଲେ ଏବଂ ତାକୁ ଡ୍ରାଗ୍ କରିକି ନେଲେ କୋର୍ଟକୁ। ଦେଖ, ପାରା 2ରେ କ'ଣ କ'ଣ ୱାର୍ଡ଼ ସବୁ ଅଛି। ସରପ୍ରାଇଜଡ, ଆଶ୍ଚର୍ଯ୍ୟ ହେଲେ। ଆନ୍ ଓଲ୍ଡ ଆନିମଲ୍, ଗୋଟେ ବୁଢ଼ା ପଶୁ, ହେଲା, ବୁଢ଼ା ପଶୁ। ଲେମ୍ ଇନ୍ ୱାନ୍ I, ତା ଅର୍ଥ ହେଲା ତାର ଗୋଟିଏ lame in one eye, lame in one eye ହେବନି, ୱାନ୍ ଲେଗ୍ ହେବ। ଏଠି ଭୁଲ ହେଇଯାଇଛି ପୁରା, ହେଲା। ଏଠି blind in one eye ଆଉ ଲେମ୍ ଇନ୍ ୱାନ୍ ଲେଗ୍, ଏଟା ଭୁଲ ହେଇଯାଇଛି ପିଲେ, ପ୍ରିଣ୍ଟ ଆମର ବହିରେ ଭୁଲ ହେଇଯାଇଛି। ଲେମ୍ ଇନ୍ ୱାନ୍ I କେମିତି? ଛୋଟା କ'ଣ ଗୋଟେ ଆଇରେ ହେବ? ଲେମ୍ ଇନ୍ ୱାନ୍ ଲେଗ୍ ହେବ କିମ୍ବା ବ୍ଲାଇଣ୍ଡ ଇନ୍ ୱାନ୍ I ହେବ, ଯାହା ବି ହଉ। ତାପରେ ଆମେ ଯିବା ନେକ୍ସଟକୁ ଯିବା, କମ୍ପ୍ରେହେନ୍ସନ୍। ଆମର ବର୍ତ୍ତମାନ ଆମର ଆସିବ MCQ କିଛି କରିବା, multi choice questions. Multi choice question, ଗୋଟେ କୋଶ୍ଚିନ୍ ଦିଆଯାଇଥିବ, ତାର ଅଲ୍ଟରନେଟିଭ୍ ଆନ୍ସର୍ ଦିଆଯାଇଥିବ, 1, 2 A B C D କରି ଦିଆଯାଇଥିବ। ତା ଭିତରୁ କରେକ୍ଟ ଆନ୍ସର୍କୁ ଆମକୁ ଚୁଜ୍ କରିବା ଲାଗି ପଡ଼ିବ। ଦେଖ, ଏ ଗୋଟେ କୋଶ୍ଚିନ୍, ଏ କୋଶ୍ଚିନ୍ ଗୋଟେ, ଏଇଠି ଆମେ ଫିଲ୍ଅପ୍ କରିବା। ଏଇ ଚାରିଟା ଭିତରୁ A B C D, A ଯେଉଁ ଚାରିଟା ଭିତରେ ଆନ୍ସର୍ ଅଛି, ତେଣୁ ଆନ୍ସର୍ଟା କିଏ ଆମେ ସେ ଏଇଠି ଫିଲ୍ଅପ୍ କରିବା। First question, the old man didn't ask the merchants whether the camel, did not ask. ଏଇ ଯେଉଁ ଚାରିଟା ଭିତରୁ ତିନିଟା ସେ ପଚାରିছে, ଗୋଟିଏ ପଚାରିନି। କେଉଁ ଗୋଟାକ ସେ ପଚାରିନି? The old man didn't ask the merchants whether the camel was lost, couldn't see with the left eye, was blind in the left eye, was lame. ଏ ତିନିଟା ଯାକ ବୁଢ଼ା ପଚାରିଛି। ତାର ସେ ଦେଖିପାରେନି, ତାର ବ୍ଲାଇଣ୍ଡ, ସେ ଲେମ୍, ଏଗୁଡ଼ାକ ସବୁ ପଚାରିଛି, କିନ୍ତୁ ଲଷ୍ଟ ବୋଲି ପଚାରିନି। ସେ ପଚାରିଛି କ'ଣ? ଓଲ୍ଡ ବୋଲି ପଚାରିଛି, ଲଷ୍ଟ। ତାହେଲେ ଆମର ଏ ହେବ ଏଠି।
Was lost, ସେଠି ଏ ହେବ ଆମର। ତେଣୁ ଆମେ କ'ଣ କରିବା? ଏଠି ଆମେ ଏ ଲେଖିବା, Camel was lost, camel was lost, ସେଟା ଆମର ଏରେ ଯିବ। ହେଲା ପିଲେ, ଏଟା ଏ। ତାପରେ ଆମେ ନେକ୍ସଟକୁ ଯିବା। ନମ୍ବର 2। ନମ୍ବର 2 କ'ଣ ଅଛି? The old man asked the merchants whether the camel was carrying. The old man asked the merchants whether the camel was carrying, camel ନଉଥିଲା, wheat and honey, stolen goods, nothing at all, a bag of sugar. ଗହମ ଏବଂ ମହୁ। Stolen goods, stolen goods, ଦେଖ, stolen goods, ଚୋରି ହେଇଥିବା ଜିନିଷପତ୍ର, କିଛି ନୁହଁ, nothing at all, a bag of sugar, ଏକ ସୁଗାର, ଗୋଟେ ବ୍ୟାଗ୍ର ସୁଗାର ବ୍ୟାଗ୍, ଗୋଟେ ଚିନି ବ୍ୟାଗ୍। ତାହେଲେ ଏଇଟା କେଉଁଟା ଆମ ଭିତରେ? ଏଇଟା ହେଉଛି the old man asked the merchant whether the camel was carrying, କ'ଣ ଆମର ଏ ହେବ, ହ୍ୱିଟ୍ ଆଣ୍ଡ ହନି। ହେଲା ପିଲେ, ଏଇଟା ହେବ wheat and honey, wheat and, ଏଇଟା ଆମର correct answer, wheat and honey. ହେଲା ପିଲେ। Number 3, the merchants thought the old man was, old man, merchant ମାନେ ଭାବିଲେ old man had not seen the camel at all, camel କୁ ଆଦୌ ଦେଖିନି। Merchants ମାନେ ଭାବିଲେ ଯେ, ସେ ବେପାରୀ ମାନେ ଭାବିଲେ ଯେ ସେ କେବେ ଦେଖିନି camel କୁ। ସେ had stolen the goods and killed the animal, goods କୁ, ସେ ଜିନିଷପତ୍ରକୁ ଚୋରି କରି ନେଇଯାଇଛି ଏବଂ କ୍ୟାମେଲକୁ ମାରିଦେଇଛି। Had sold the camel, କ୍ୟାମେଲକୁ ବିକ୍ରି କରିଦେଇଛି। Had hidden the camel, କ୍ୟାମେଲକୁ ଲୁଚେଇ ଦେଇଛି। ୟା ଭିତରୁ କୋଉଟା କରେକ୍ଟ ପିଲେ? Had not seen the camel at all. The merchants thought that the man had stolen the goods and killed the camel. ଏଇଟା ହବ ଆମର କରେକ୍ଟ ଆନ୍ସର। ହେଲା, had stolen the goods, ଏଇଟା ଲେଖିବ ପିଲେ, had stolen the goods, goods ମାନେ ଜିନିଷପତ୍ର ପିଲେ, stolen the goods and killed the camel, and killed the camel. ହେଲା ପିଲେ, ଆମେ ନେକ୍ସଟକୁ ଯିବା। Number 4, the old man knew the camel was blind in one eye because, old man ଜାଣିଲା ଯେ ସେ ତାର ଗୋଟିଏ ଆଖି ଅନ୍ଧ ବୋଲି, କାହିଁକି? ଆନ୍ସର ହେଉଛି the leaves on only one side of the road had been eaten. ଗୋଟିଏ ରାସ୍ତାର ଗୋଟିଏ ପଟରେ ଗ୍ରାସ୍ ଗୁଡ଼ାକୁ ସେ ଖାଇଥିଲା। One of his footprints ଦେଖାଯାଉନଥିଲା। The grass of both the sides, grass the cider grass was not eaten, ଆଦୌ ଖିଆ ହୋଇନଥିଲା। It walked only on one side of the road, ସେ ରାସ୍ତାର ଗୋଟିଏ ପଟେ ଚାଲୁଥିଲା। ଆ ଭିତରୁ କୋଉଟା correct? The old man knew that the camel was blind in one eye because the leaves on only one side of the road had been eaten. This is the correct answer. ହେଲା, the leaves, ଏଇଟା ପୁରା ସବୁ ଲେଖିଦେବ ପିଲେ, ଯାହା ଲେଖା ଅଛି। ଏଇଟା ଏ ର ଯାହା ଲେଖା ହେଇଛି, ଏଇଟା ତ ବଡ଼, ଏଠି ଧରିବ ନାହିଁ। The leaves dot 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 dot, ଏଇଠି the leaves on only one side, ଏଇଟା ସବୁ ଲେଖିଦେବ। Number 5, the judge found that the old man knew so much about the camel because, judge ଦେଖିଲେ ଯେ ବୁଢ଼ା ଲୋକଟି ବହୁତ ବିଷୟ ଜାଣେ, କ୍ୟାମେଲ ବିଷୟରେ ବହୁତ ଜାଣେ, କାରଣ କ'ଣ? ଏଇ ଚାରିଟା answer. He had seen the camel before, ସେ କ୍ୟାମେଲକୁ ଆଗରୁ ଦେଖିଛନ୍ତି। He had the picture of the camel, ସେ ତାଙ୍କ ପାଖରେ କ୍ୟାମେଲର ପିକ୍ଚର ଥିଲା। He used his eyes to look all things, ବୁଢ଼ା ଲୋକଟି ତାଙ୍କ ଆଖିର ସଦ୍ବ୍ୟବହାର କଲେ ସବୁ ଜିନିଷ ଦେଖିବା ଲାଗି। He rode the camel before, ସେ କ୍ୟାମେଲ ଉପରେ ଆଗରୁ ଚଢ଼ିକି ଯାଇଥିଲେ। ରାଇଡ୍, ରାଇଡ୍ର ପାଷ୍ଟ ଟେନ୍ସ ରୋଡ୍, ରୋଡ୍ ଚଢ଼ିଥିଲେ। ସେ କେ ବୁଢ଼ା ଲୋକଟି କ୍ୟାମେଲ ଉପରେ ଚଢ଼ିକି ଯାତାୟାତ କରିଥିଲେ। ଆ ଭିତରୁ କେଉଁଠି କରେକ୍ଟ ପିଲେ? He had seen the camel before ନୁହେଁ, he had the picture of the camel ନୁହେଁ, he used his eyes to look all things, ଏଇଟା he used his eyes ହେଲା, He used his eyes, because he used his eyes to look all things. To look all things. ହେଲା, ଆମର ସି ହେଲା କରେକ୍ଟ। ହେଲା ପିଲେ, ତାପରେ କ'ଣ ଅଛି ଦେଖିବା। Fill in the gaps. Fill in the gaps ରେ କ'ଣ ଅଛି ଦେଖିବା। Listen to your teacher and fill in the gaps. Having dash is not enough. Having dash, having eye. Having eyes is not enough. Be intelligent. Be intelligent. Be intelligent. ଆଖି ଥିଲେ ସବୁ କିଛି ହେଇପାରିବ ନାହିଁ, ବୁଦ୍ଧିମାନ ହେବା ଲାଗି ପଡ଼ିବ। And when you dash your camel, when you find your camel, ତମେ ଯେବେ ତମର କ୍ୟାମେଲକୁ ପାଇବ, look after it well, look after it well, ଭଲ କରି ବିଷୟଟାକୁ ଯଦି ତମେ ଭଲ କରି ପଢ଼ିଥିବ ପିଲେ, ସବୁ କୋଶ୍ଚିନ୍ ଆନ୍ସର୍ କରିପାରିବ। Look after it well. Don't leave it alone, ତାକୁ ଏକୁଟିଆ କେବେ ଛାଡ଼ିବ ନାହିଁ। Don't give it heavy load to carry, ବୋହିବା ଲାଗି ତାକୁ ବେଶୀ ଓଜନ ବୋହିବା ଲାଗି ଦେବ ନାହିଁ। ହେଲା ପିଲେ, ଆମର ଏଗୁଡ଼ାକ ସବୁ କପି କରି ନେବ। ତାପରେ ସ୍ପିକିଂ ଆସିଲା। ସ୍ପିକିଂ କ'ଣ ଦେଖ। Chain drill, surprised camel. Do not give the camel heavy load. Dialogue. Old man, is it an old camel? Merchants, yes it is. ଏମିତି ତମେ ସବୁ ମାନେ ଚେନ୍ ଡ୍ରିଲ୍ ଗୁଡ଼ାକ ଏବେ ସବୁ ତମ ବହିରେ ଯେମିତି ଅଛି ସେଗୁଡ଼ା କରିବ। ଏଗୁଡ଼ାକରେ ଆମର କିଛି କରିବାର ନାହିଁ। ଭୋକାବୁଲାରୀ। ଭୋକାବୁଲାରୀ ମାନେ ଆମର ଭୋକାବୁଲାରୀର ଅର୍ଥ ହେଉଛି ପିଲେ, ଭୋକାବୁଲାରୀର ଅର୍ଥ ହେଉଛି ଶବ୍ଦ ଜ୍ଞାନ। ଭୋକାବୁଲାରୀ ଶବ୍ଦରେ ତମର କେମିତି ଜ୍ଞାନ। ଦେଖ, ଲୁକ୍ ହେଉଛି ଗୋଟେ ଭର୍ବ, ହେଲା, ଏଇଟା ଗୋଟେ ଭର୍ବ ପିଲେ। ଲୁକ୍ ହେଉଛି ଏଇଟା ଗୋଟେ ଭର୍ବ। ଏଗୁଡ଼ାକ ସବୁ ହେଉଛି କ'ଣ? ପ୍ରିପୋଜିସନ୍। ଏଗୁଡ଼ାକ ସବୁ ପ୍ରିପୋଜିସନ୍, ପ୍ରିପୋଜିସନ୍ ହେଲା। ତାହେଲେ ଏଇ ଯେଉଁ look up, look after, look for, ତମ ବହିରେ ଏଇ ଦୁଇଟା ଅଛି, ଏଇଟା ନାହିଁ। ଲୁକ୍ ଫର୍ ଅଛି, ଲୁକ୍ ଆଫ୍ଟର ଅଛି, ହେଲା। First see the two words phrases. ଏଟାକୁ ଟୁ ୱାର୍ଡ଼ସ୍ ଆମର ଫ୍ରେଜେସ୍, ଆମେ ତାକୁ କ'ଣ କରିପାରିବା? ଏମିତି ଆମେ ଲେଖିପାରିବା ଲୁକ୍ ଅପ୍। ଏଇଟା ଗୋଟେ ୱାର୍ଡ଼, କିନ୍ତୁ ଏ ଦୁଇଟା ମିଶିଗଲେ ଏଇଟା ଗୋଟେ ଫ୍ରେଜ୍ ହେଇଯିବ ପିଲେ, ଏଇଟା ଗୋଟେ ଫ୍ରେଜ୍ ହେଇଯିବ, ହେଲା। ତାର ଅର୍ଥ ଅଲଗା। ଲୁକ୍ ମାନେ ଦେଖିବା, ଲୁକ୍ ଅପ୍। ଏଠି ହେଉଛି ଲୁକ୍ ଆଫ୍ଟର, ଇଏ ଗୋଟିଏ ଫ୍ରେଜ୍। ତାପରେ ଲୁକ୍ ଫର୍, ଲୁକ୍ ଫର୍, ହେଲା। ତିନିଟା ଏଟା look for, look up, look after, ହେଲା। ଆମେ କ'ଣ look after in the paragraph. Now match the two words in the right meaning. ଆଚ୍ଛା, ରାଇଟ୍ ମିନିଂରେ ଆମେ ମ୍ୟାଚ୍ କରିବା। ମ୍ୟାଚ୍ କରିବା, ମୁଁ ତୁମକୁ ଏଇଠୁ କହିଦେଉଛି ପିଲେ, ଲୁକ୍ ଅପ୍ ମାନେ ତୁମର କୌଣସି ଡିକ୍ସନାରୀରେ କୌଣସି ଶବ୍ଦର ମାନେ ଖୋଜିବା। Look up the meaning of the word. Look up the meaning of the word in the dictionary. Look up ସେଠି ବ୍ୟବହାର କରାଯିବ। ଲୁକ୍ ଆଫ୍ଟର, ଲୁକ୍ ଆଫ୍ଟର ମାନେ ଯତ୍ନ ନେବା। Look after the old camel, look after the old camel, ତାର ଯତ୍ନ ନିଅ। Look for, the merchants were looking for their lost camel. Look for, looking for ସେଠୁ ହେଇଛି। The merchants were looking for their lost camel, ତାଙ୍କର ହଜିଥିବା ଓଟକୁ ଖୋଜୁଥିଲେ। ଏଟା ହେଲା ଲୁକ୍ ଆଫ୍ଟର ମାନେ ଯତ୍ନ ନେବା, ଲୁକ୍ ଆଫ୍ଟର ମାନେ ଯତ୍ନ ନେବା, ଲୁକ୍ ଫର୍ ମାନେ ଖୋଜିବା ଏବଂ ଲୁକ୍ ଅପ୍ ମାନେ ତମର ଡିକ୍ସନାରୀରେ ଅର୍ଥ ଖୋଜିବା, ଡିକ୍ସନାରୀ ଖୋଜିବା। ଡିକ୍ସନାରୀରେ କୌଣସି ଶବ୍ଦର ଅର୍ଥ ଖୋଜିବାକୁ ହେଲେ ଆମେ ଲୁକ୍ ଅପ୍ କରିବା। ଦେଖ ପିଲେ, these are all important things. ତମେ ଏଟାକୁ ସହଜରେ ନେଇଯିବନି, ଏମିତି ଖାଲି ଦେଖିଦେଇକି ପ୍ରଶ୍ନ ଉତ୍ତର କରିଦେଲେ କିଛି ଲାଭ ହେବନି ତମକୁ। ଏଇଟା କ'ଣ? ଏଟା ଗୋଟେ ମାନେ ତମର ଷ୍ଟ୍ରକ୍ଚର ସିନା ବିଲ୍ଡିଂ କଲେ ତମେ ଉପରକୁ ଉଠିବ। ଆଉ ଷ୍ଟ୍ରକ୍ଚର ଯଦି ତମର ଲୁଜ୍ ହେଇଯିବ, ତମେ ଉପର ବିଲ୍ଡିଂ କରିପାରିବ କି ପିଲେ? ତେଣୁ ସେଥିପାଇଁ ତମକୁ ଏଗୁଡ଼ାକ ସବୁ ଜାଣିବା ଲାଗି ପଡ଼ିବ। ତେଣୁ ଆମେ ମିନିଂକୁ ବର୍ତ୍ତମାନ ମ୍ୟାଚ୍ କରିବା। ମ୍ୟାଚ୍ କରିବା। ଦେଖ, ଏଇଠି ମ୍ୟାଚ୍ ଅଛି। ଦେଖ, ଲୁକ୍ ଫର୍। ଲୁକ୍ ଫର୍ ମାନେ କ'ଣ? ସର୍ଚ୍ଚ, ଖୋଜିବା। ଲୁକ୍ ଫର୍, ସର୍ଚ୍ଚ। ଆମର ଲୁକ୍ ଫର୍ ଏଇଠି ଆମର ଏଇଟା ଲୁକ୍ ଫର୍, ଏଇଟା ସର୍ଚ୍ଚ ହେବ, ହେଲା। Look up, see a word in the dictionary କହିଥିଲି। ଲୁକ୍ ଅପ୍ ହେଲା see a word in dictionary. Look after, take care, ମାନେ ଯତ୍ନ। ଲୁକ୍ ଆଫ୍ଟର ଯାହା, ଟେକ୍ କେୟାର ସେଇଆ, ଯତ୍ନ ନେବା। ହେଲା ପିଲେ, ଏଇଟା ଆମର ମ୍ୟାଚିଂ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନକି ଯିବା ଆମେ, କ'ଣ ଅଛି ଦେଖିବା। ୟୁଜେସ୍। ଦେଖ, the old man asked five questions in the paragraph 2 and 3. Write them below. One is done for you. Old man ପାଞ୍ଚଟି କୋଶ୍ଚିନ୍ ସମୁଦାୟ ପଚାରିଛି। ପାଞ୍ଚଟି କୋଶ୍ଚିନ୍ ସମୁଦାୟ ପଚାରିଛି। ଆମର ପାଞ୍ଚଟି ଦିଆଯାଇଛି, 1 ଟୁ I ରୁ ଭି ପର୍ଯ୍ୟନ୍ତ ଦିଆଯାଇଛି, ଗୋଟେ କରି ଦିଆଯାଇଛି। ଆଉ ଚାରୋଟି କୋଶ୍ଚିନ୍ କ'ଣ? Is it an old animal? The old man asked five questions. Five question ଗୁଡ଼ା ଆମେ ଏଇଠି ଲେଖିବା। Is it an old man, old animal? ତାପରେ ସେ କ'ଣ ପଚାରିଛି? Is it lame in one leg? ତାପରେ is it blind in one eye? ଅଛି। ତାପରେ is it carrying wheat on one side of its back? ତାର ପିଠିର ଗୋଟିଏ ପଟରେ ସେ ହ୍ୱିଟ୍ ନେଇକି ଯାଉଥିଲା କି? Is it carrying honey on the other side of its back? ଏଇ ପାଞ୍ଚଟି ପ୍ରଶ୍ନ ପଚାରିଥିଲା, ନୁହେଁ କି ପିଲେ? ବହିରେ ସବୁ ଅଛି। ଏ ପ୍ରଶ୍ନ ଗୁଡ଼ାକ ସବୁ ମନେ ରଖିବ। ଏଗୁଡ଼ାକ ପ୍ରଶ୍ନ ଗୁଡ଼ାକ ସବୁ ଏକଦମ ପଢ଼ିକି ପୁରା ପ୍ରାଞ୍ଜଳ ଭାବରେ ମନେ ରଖିବ ପିଲା। ତମେ ଯଦି ଏବେଠାରୁ କ୍ଲାସ୍ 8ରୁ କ୍ଲାସ୍ 7 ପର୍ଯ୍ୟନ୍ତ ତମେ ତ ନେଗ୍ଲେକ୍ଟ କରି ଆସିଛ, ଏଇଠୁ ଯଦି ବି କରିବ, you can improve yourself. ତମେ ନିଜେ ନିଜକୁ, ନିଜର ଷ୍ଟାଣ୍ଡାର୍ଡ଼କୁ ବୃଦ୍ଧି କରିପାରିବ। ହେଲା ପିଲେ? ତାପରେ କ'ଣ ଅଛି? ଏଇଟା କ'ଣ ଆମର କୋଶ୍ଚିନ୍ ଆନ୍ସରରେ ଗଲା। ତାପରେ ଆମେ ସେଟାକୁ ଆନ୍ସର ମାନେ କରିବା। It is an old animal. ସେଟା ଆମେ question, is it an old animal? It is an old animal. ସେଟା ପ୍ରଶ୍ନ ଆକାରରେ ଥିଲା, ଏଟା ଉତ୍ତର ଆକାରରେ ଅଛି। ଆମେ ଷ୍ଟେଟମେଣ୍ଟ ଆକାରରେ କରିବା। Is it an old animal? It is an old animal. ତାପରେ ଆମେ ଲେଖିବା, it is lame in one leg. It is blind in one eye. और ପ୍ରଶ୍ନ ଅଛି କ'ଣ? Is it blind in one eye? ତାକୁ ପଚାରିଛି। ତାକୁ ଉତ୍ତର ହେବ, it is blind in one eye. ସେଟା ପ୍ରଶ୍ନ ଆକାରରେ ଥିଲା, ଏଟା ଉତ୍ତର ଆକାରରେ। ହଁ, it is carrying wheat on one side of its back. ତାପରେ it is carrying honey on the other side of its back. ଦେଖ ପିଲେ, ପୂର୍ବରୁ ଆମର କୋଶ୍ଚିନ୍ ଥିଲା, ଏଇଟା ସେ ଉତ୍ତର ଆକାରରେ ଲେଖିଲେ। ବୁଢ଼ା ସବୁ କୋଶ୍ଚିନ୍ ଆକାରର ସେମାନଙ୍କୁ ପଚାରିଛି। Is it an old animal? It is. ସେଟା କୋଶ୍ଚିନ୍ ଆକାର କରିଛି, ତାକୁ ଆମେ ମାନେ ଇଏ ଆସର୍ଟିଭ୍ କରିଦେଲେ, ଏଟାକୁ ଆମେ ଆସର୍ଟିଭ୍ ଡେସ୍କ୍ରିପ୍ଟିଭ୍ ଆମେ କରିଦେଲେ। It is an old animal. Is it lame in one leg? It is lame in one leg. Is it blind in one eye? It is blind in one eye. Is it carrying wheat on one side of its back? It is carrying wheat on one side of its back. Is it carrying honey on the other side of its back? It is carrying honey on the other side of the back. ସେଟା କୋଶ୍ଚିନ୍ ଆକାରରେ ଥିଲା, ଏଇଟା ଉତ୍ତର ଆକାରରେ ହେଲା ପିଲେ। ନେକ୍ସଟ କ'ଣ ଅଛି ଦେଖିବା। ଆନ୍ସର କରିବା କୋଶ୍ଚିନ୍, ଆମେ ଆନ୍ସର କରିବା ଗୋଟେ ଗୋଟେ କୋଶ୍ଚିନ୍ ଆମେ ଆନ୍ସର କରିବା। ତମେ ଏଟାକୁ ଟିପି ନେଉଥିବ ପିଲେ, ନହେଲେ ପଜ୍ କରିକି ଆନ୍ସର କରିଦେବ। ହେଲା ପିଲେ। What is the story about? The story is about a lost camel and a befitting ଉତ୍ତର ମାନେ ଏକଦମ ଠିକ, befitting judgment. Judgment ଇଏ ହେବନି ପିଲେ, judgment ହେଲା। The story is about a lost camel and a befitting judgment. ହେଲା, full stop. What was the camel carrying? What was the camel carrying? ଆମେ ଏଠି ଲେଖିବା the camel, ଏଠି was ଅଛି, ତେଣୁ ଆମେ ଏଠି was ଲଗେଇବା। Was carrying wheat on one side of its back and honey on other side of its back. Question answer ଗୁଡ଼ାକ ସବୁ କପି କରି ନେଉଥିବ ପିଲେ। Who is intelligent in this story? ଏ ଷ୍ଟୋରିରେ କିଏ intelligent? The old man is intelligent in the story. ହେଲା ପିଲେ, ଏଗୁଡ଼ାକ ସବୁ ପଜ୍ କରିକି ସବୁ କପି କରିନେଉଥିବ। ମୁଁ ନେକ୍ସଟ ଯାଉଛି। Who is kind? ଆ ଭିତରେ ଦୟାଳୁ କିଏ? ସବୁଠାରୁ ଦୟାଳୁ କିଏ ସେ? Judge is the kind person. ସେ କାହିଁ ଜଜ୍ କହିଲା ତାକୁ take care of the old camel, ତାକୁ ଠିକ୍ ସମୟରେ ଖାଇବା ଲାଗି ଦେବ, ତାକୁ ଯତ୍ନ ନେବ, ଏକୁଟିଆ ଛାଡ଼ିବନି ଏବଂ ତା ଉପରେ ଅଧିକା ଲୋଡ଼ ଦେବନି। ତେଣୁ କିଏ ସେ? Who is kind? The Judge is kind in this story. ଏଇଟା ଆଡ୍ କରିଦିଅ, in this story. ଏଇ ଗପରେ ଜଜ୍ ହେଉଛନ୍ତି ଦୟାଳୁ ଲୋକ। Last question, why do think the merchants were cruel? Merchants ମାନେ କ୍ରୁଏଲ୍ ମାନେ ନିର୍ଦ୍ଦୟ ବୋଲି ତମେ କାହିଁକି ଭାବୁଛ? ମର୍ଚାଣ୍ଟସ୍ ମାନେ ବଣିକ ମାନେ, ସେ ବେପାରୀ ମାନେ କାହିଁକି ନିଷ୍ଠୁର କାହିଁକି ବୋଲି ସେ କଥା ଭାବୁଛ? The merchants did not take care, did not take care, ଯତ୍ନ ନେଲା ନାହିଁ, take care of the old camel, left it alone, left it alone, ତାକୁ ଏକୁଟିଆ ଛାଡ଼ିଦେଲେ, and gave heavy load to carry, heavy load to carry, ବହୁତ ଓଜନ ତାକୁ ବୋହିବା ଲାଗି ଦେଲେ। Why do you think the merchants were cruel? So the merchants were cruel. So the merchants were cruel. Merchants were cruel. ହେଲା ପିଲେ, ଆମର କ୍ୱେଶ୍ଚିନ୍ ଏତିକି ଥିଲା। ତାପରେ ଆମେ ନେକ୍ସଟ କ'ଣ ଅଛି ଦେଖିବା। ଦେଖ, ଇଏ ଗୋଟେ ପଜଲ୍ ଅଛି, ଆମେ ତାକୁ ସଲ୍ଭ କରିବା। ଦେଖ, ଏଇଟା ଆମର ତଳେ ଦିଆଯାଇଛି, ଆମର ମାନେ ତାର କେମିତି କ୍ଲୁ ଦିଆଯାଇଛି। ମୁଁ ଦେଖେ ଏଇଟା ଫାର୍ଷ୍ଟ କ୍ଲୁ କ'ଣ ଦିଆଯାଇଛି। ଦେଖ, ଫାର୍ଷ୍ଟ କ୍ଲୁ ଦିଆଯାଇଛି ଏ କାଇଣ୍ଡ ଅଫ୍ ନା taking something from one place to another. ହେଲା, କ୍ୟାରିରୁ ଆରମ୍ଭ ହେଇଛି ଟେକିଂ। ଏଇଟା କ'ଣ ଆମେ କ'ଣ କରିବା ଏଠି? କ୍ୟାରିଂ କରିବା। ହେଲା, carrying, CARRYING, carrying. ତାପରେ ସେକେଣ୍ଡ ସେ କ'ଣ କହିଛି? ସେକେଣ୍ଡ କ'ଣ କହିଛି ଦେଖିବା ଆମେ। ସେକେଣ୍ଡ କହିଛି a kind of grain, wheat. ଏଟା ହେବ ସେକେଣ୍ଡଟା ହେବ। ଏଇଟା ହେଲା କ୍ୟାରିଂ। ଏଟା ବାର ବାର କରି ଲେଖିବା ଲାଗି ପଡ଼ିବ। ହଁ, କ୍ୟାରିଂ। ଏଇଟା ହେଲା WHEAT, white. ଏଟା ହେବ ଲେମ୍, LAME। ହେଲା, ତାପରେ ଥାର୍ଡ଼ଟା କ'ଣ ହେବ ଦେଖିବା। A sweet one cannot walk, ସେଟା ହେଲା lame. A sweet and sticky made of flowers, ଏଇଟା ହେବ ହନି। ଏଇଟା ହେବ ହନି, HONEY। ଏଇଟା ହେବ ଓଲ୍ଡ। ତାପରେ not able to see, blind, no longer young, old and not able, ସେଟା ବ୍ଲାଇଣ୍ଡ ହେବ। ହେଲା ପିଲେ, ବ୍ଲାଇଣ୍ଡ। ଆମର ଏଇ ଛଅଟା ହେବ ବ୍ଲାଇଣ୍ଡ। ଛଅଟା ହେବ ଆମର, ଏଇଟା ହେବ ବ୍ଲାଇଣ୍ଡ। ହେଲା, ଆମେ ଏଇଟାକୁ ଏମିତି କରିଦେଲେ BLIND, ଏଇଟା ହେବ ବ୍ଲାଇଣ୍ଡ। ଏଇଠୁ ଆମେ ଏଇଟାକୁ ଇଏ କରିଦେଲେ ଏଇଟା ହେବ ବ୍ଲାଇଣ୍ଡ, BLIND, blind. ହେଲା ପିଲେ, ଏଇଟା ଆମର ବ୍ଲାଇଣ୍ଡ ହେବ, ଏଠି ଡି ହେବ, ଏଠି ଏନ୍ ହେବ, ଏଠି ଡି ହେବ, INBLIND ହେଲା ପିଲେ। ଏଇଟାକୁ ତମେ କପି କରି ନେବ ପିଲେ, ଏଇଟା ତମେ କରିପାରିବ ସବୁ। କ୍ୟାରିଂ, ହ୍ୱିଟ୍, ଲେମ୍, ହନି, ଏଟା ହେଲା ଓଲ୍ଡ, ଏପଟରେ ହେଲା ବ୍ଲାଇଣ୍ଡ, ଏପଟରେ ହେଲା ବ୍ଲାଇଣ୍ଡ। ଓଲ୍ଡଟା ଏଉଠୁ 5 ଏଉଠୁ ଆରମ୍ଭ, ଓଲ୍ଡ ଆଣ୍ଡ ବ୍ଲାଇଣ୍ଡ। ତାପରେ କ'ଣ ଅଛି? Taking something one place to another world is built from carry. Kind of grain on which person make roti. ହେଲା, ଏଟା କ୍ଲୁଜ୍ ସବୁ ସେ ଆରକ ଆମେ ଯେଉଁଟା କଲେ ସେଇଟା କ୍ଲୁଜ୍। ଆଚ୍ଛା, ଆମେ ଏଇଠି ସେଇ ଯେଉଁ ଜିନିଷ ଗୁଡ଼ାକ ଆସିଲା ତାର ଅନୁସାରେ ଆମେ କରିବା। କ'ଣ କ'ଣ ଏଟା ଆସିଲା? Carrying, wheat, lame, old and blind. ଆମେ ଏଗୁଡ଼ାକ ସବୁ ଲେଖି ନେବା। Carrying, wheat, lame, old and blind. ଏଇଗୁଡ଼ାକ ଲଗେଇକି ଆମେ ସବୁ ବାକ୍ୟ କରିବା। Write about the camel using the words from the puzzle. Puzzle ଆମେ ଏଇ ୱାର୍ଡ଼ ଗୁଡ଼ାକ ସବୁ ପାଇଲେ, ସେଇ ୱାର୍ଡ଼କୁ ଲଗେଇକି ଆମେ ସବୁ ବାକ୍ୟ ଗଠନ କରିବା। କ୍ୟାରି, ଆମେ କ୍ୟାରିଂ କରିବା, କ'ଣ କରିବା? The camel was carrying wheat on one side of its back. ଆମେ କ୍ୟାରିଂ ଲଗେଇକି କଲେ, ଏଠି କ୍ୟାରିଂ ଲଗେଇକି କରିଦେଲେ, ଏଇଟା ଆମର କ୍ୟାରିଂ ଲଗେଇକି କଲେ, ଏଠି କ୍ୟାରିଂ। ତାପରେ ହ୍ୱିଟ୍ ସେମ୍ ଜିନିଷ ହେଲା, ସେମ୍ଟାକୁ ଲେଖିବା, ସେମ୍ ହେଲା ଦି କ୍ୟାମେଲ୍ ୱାଜ୍, ହ୍ୱିଟ୍ ଲଗେଇକି କରିବା ପାଇଁ କ୍ୟାମେଲ୍ ୱାଜ୍ କ୍ୟାରିଂ, ସେମ୍ ଜିନିଷ ଲେଖିବା, କ୍ୟାରିଂ ହ୍ୱିଟ୍ ବାକ୍ୟରେ କରିବା ପା କ୍ୟାରିଟ୍। ଏଇଟାକୁ ଆମେ ଏଇଟା କରିଦେଇପାରିବେ, ଆମେ ହ୍ୱିଟ୍ ଅନ୍ the ଏଇଟାକୁ ଆମେ ଅଲଗା ରକମର କରିପାରିବା। ଏଇଟାକୁ କ୍ୟାରିଂ, ଏଇଟାକୁ ଆମେ ଏଇଠି ଆମେ କରିପାରିବା କ୍ୟାରିଂ ହନି, ଏଇଟା ହନି ବୋଲି କରିପାରିବା, carrying honey on other side, ଏଇଟା other side, on other side of its back. ତାପରେ ଏଠି carrying wheat on one side of its back. ଦି ଅଲଗା ଅଲଗା ଦୁଇଟା ସେଣ୍ଟେନ୍ସ ହେଲା, ଏଠି ହେଲା ହନି, ଏଠି ହେଲା ହ୍ୱିଟ୍। ତାପରେ ଆମେ ଲେଖିବା lame, the camel was lame, sorry, lame in one leg. ତାପରେ old, the camel was old. ତାପରେ ବ୍ଲାଇଣ୍ଡ, ସେମିତି the camel was blind. ହେଲା ପିଲେ, ଆମେ ସେଇ ଯେଉଁ ୱାର୍ଡ଼ ଗୁଡ଼ା ପଜଲ୍ ଆମେ ପାଇଥିଲେ, ଏଇ ୱାର୍ଡ଼ ଗୁଡ଼ାକ ସବୁ ଆମେ ପାଇଥିଲେ, ଏଇ ୱାର୍ଡ଼ ପାଇଥିଲେ, ଏଇ ୱାର୍ଡ଼ ଗୁଡ଼ାକ ଲଗେଇକି ଆମେ ସବୁ ସେଣ୍ଟେନ୍ସ ତିଆରି କରିଦେଲେ। ସେ ସେଇ କଥା କହିଛି। Next, write about the camel using the words from the puzzle. ପଜଲ୍ରୁ ଏଇ ୱାର୍ଡ଼ ଆମେ ପାଇଲେ, ସେ କ୍ୟାମେଲ୍ ବିଷୟରେ ଆମେ ସେଇ ୱାର୍ଡ଼କୁ ବ୍ୟବହାର କରିକି ଆମେ ସବୁ ସେଣ୍ଟେନ୍ସ ତିଆରି କରିଦେଲେ। ନେକ୍ସଟକୁ ଯିବା। ମେଣ୍ଟାଲ ଟକ୍ ଅଛି ପିଲେ, ମେଣ୍ଟାଲ ଟକ୍ରେ ତୁମର କିଛି କରିବାର ନାହିଁ। Mental talk, use both your eyes and intelligence, be kind to old animals. ସେଟା ତୁମକୁ ଆଡ଼ଭାଇସ୍ କରାଯାଇଛି, ଯେତେବେଳେ କେବଳ ମାନେ ତୁମେ ଦେଖିଦେଇକି କୌଣସି ଜିନିଷକୁ ମାନେ ବିଶ୍ୱାସ କର ନାହିଁ କିମ୍ବା ସେଇ ଦେଖିବା ଉପରେ ତୁମେ କୌଣସି ନିର୍ଦ୍ଦିଷ୍ଟ କାମ କର ନାହିଁ। ତୁମ ଆପ୍ଲାଏ your intelligence, ତୁମ ଭିତରେ ଥିବା ବୁଦ୍ଧିମତ୍ତା, ତାକୁ ବୁଦ୍ଧିମତ୍ତା ଗୁଣକୁ ଆପ୍ଲାଏ କର। କେବଳ ଦେଖନି, କେବଳ ଦେଖିଦେଇକି ଯାହା ବିଚାର କରିଦିଅନି, ଫାଇନାଲ୍ ଡିସିସନ୍ ନିଅନି। ତୁମର ଇଣ୍ଟେଲିଜେନ୍ସ ଆପ୍ଲାଏ କର। Be kind to old animals. ପୁରୁଣା ଆଇଁଷ ମାନେ ବୃଦ୍ଧ ପଶୁମାନଙ୍କର ଯତ୍ନ ନିଅ, ତାଙ୍କ ପ୍ରତି ଦୟାବାନ ହୁଅ। ଘରକୁ ଆସୁଛନ୍ତି, ପାଖକୁ ଆସୁଛନ୍ତି, ତାକୁ କିଛି ଖାଇବା ଲାଗି ଦିଅ, ତାଙ୍କୁ ପିଟିକି ଗୋଡ଼େଇ ଦିଅନି। Be kind to old animals. ହେଲା, ଏଇଟା ତ ମେଣ୍ଟାଲଟା। Let us think. The advice the judge gave the merchants. କ'ଣ ଏଇ ବିଷୟଟା? ଲୁକ୍ ଆଫ୍ଟର ଯେଉଁ ଆଡ଼ଭାଇସଟା ଦେଲେ, ସେଇ ଆଡ଼ଭାଇସଟା ଏଇଠି ଲେଖା ହେଇଛି। Look after the old camel, do not give it heavy load to carry. Are not these pieces of advice meant for all of us? ଏଇ ଯେଉଁ ଆଡ଼ଭାଇସଟା ଦେଲେ ଜଜ୍ ଯେ ଓଲ୍ଡ ଆନିମଲକୁ ତମେ ଯତ୍ନ ନିଅ ଏବଂ ତାକୁ ବେଶୀ ଓଜନ ଦିଅ ନାହିଁ। ଆର୍ not these pieces, ଏଇ ଯେଉଁ ଦୁଇଟା ଆଡ଼ଭାଇସ୍, ଆମ advice meant for all of us, ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ କି? ମିଣ୍ଟ ଫର୍ ଅଲ୍, ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ କି? ଆମେ ସମସ୍ତେ ଓଲ୍ଡ ମ୍ୟାନଙ୍କର ଯତ୍ନ ନେବା, ତାଙ୍କ ପ୍ରତି ଦୟାବାନ ହେବା ଏବଂ ତାଙ୍କୁ ବେଶୀ ଓଜନ ଦେବା ନାହିଁ। ଏଇ ଦୁଇଟା ଆମ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। Meant for all of us, ଏଇଟା ପ୍ରଯୁଜ୍ୟ ନୁହଁ କି? Should we not be kind to old animals? ବୃଦ୍ଧ ପଶୁମାନଙ୍କ ପ୍ରତି ଆମେ ଦୟାବାନ ହେବା ଉଚିତ ନୁହଁ କି? ଚିନ୍ତା କର, ଥିଙ୍କ, ଏ ବିଷୟରେ ଚିନ୍ତା କର। ହେଲା ପିଲେ, this is the end of the story SCP 123 ଏବଂ ତାହାର ପୋଷ୍ଟ ରିଡ଼ିଂ ଆମେ ସବୁ କମ୍ପ୍ଲିଟ୍ କରିଦେଲେ। ହେଲା ପିଲେ, ତାପରେ ଆମେ ନେକ୍ସଟ କ୍ଲାସ୍ରେ ଆ ଉପରେ ଗୋଟେ ଏକ୍ଜାମ୍ ଟାଇପ୍ର ଗୋଟେ କରିବା, ମାନେ ଏଭ୍ରିଥିଙ୍ଗ ଏକ୍ଜାମ୍ରେ ସବୁ ପଡ଼ିବ। ଏକ୍ଜାମ୍ ମୁଁ ଗୋଟେ ଏକ୍ଜାମ୍ ଗୋଟେ କୋଶ୍ଚିନ୍ ପେପର୍ ତିଆରି କରିବି, ତାପରେ ସେ କୋଶ୍ଚିନ୍ର ଆନ୍ସର୍ ଗୁଡ଼ାକ ସବୁ ତୁମକୁ କୋଶ୍ଚିନ୍ ଦେଇଦେବି, ତାକୁ ତାପରେ ଆନ୍ସର୍ କରେଇବି। ତୁମେ ସେ ମାନେ ପରୀକ୍ଷାରେ ଯେମିତି ତୁମର ସବୁ ପଡ଼େ, ସର୍ଟ କୋଶ୍ଚିନ୍, ତାପରେ fill in the blanks, grammar portion, passage reading, everything ତୁମର ପ୍ରଶ୍ନ ଏବଂ ଉତ୍ତର ଆକାରରେ ଯାହା ପଡ଼େ ଆମେ ସେଇଟା କରିବା ନେକ୍ସଟ ଚାପ୍ଟରରେ, ନେକ୍ସଟ ଭିଡ଼ିଓରେ। ହେଲା ପିଲେ, ଆଜିର କ୍ଲାସ୍ ଏତିକି। ମୁଁ କ୍ଲାସ୍ ସାରିବା ପୂର୍ବରୁ ତୁମକୁ ପୁଣି କହୁଛି ପିଲାମାନେ, don't forget to subscribe, share and like. ଏଇଟା ସବସ୍କ୍ରାଇବ୍ କରିବ, ସେୟାର କରିବ ଏବଂ ଲାଇକ୍ କରିବ ଭିଡ଼ିଓକୁ। ହେଲା, good bye and good luck.